ଜାତୀୟ ରାଜପଥ ବିଭାଗ ତରଫରୁ ଏବେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଡ୍ରେନେଜ ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ବର୍ଷା ଜଳ ନିଷ୍କାସନ ପାଇଁ ନିର୍ମାଣ ହେଉଥିବା ଏହି ଡ୍ରେନ୍ କିନ୍ତୁ ଏବେ ସହରବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ବର୍ଷା ଦିନରେ ଏହି ଡ୍ରେନ୍ କାମ ଅଧାପନ୍ତରିଆ ଭାବେ ପଡ଼ି ରହିଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଧର୍ମଗଡ଼ ସହରର ବର୍ଷା ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥ ବିଭାଗ ପ୍ରାୟ 1 କୋଟି ଟଙ୍କା ବିନିମୟରେ ଗତ 8 ତାରିଖଠାରୁ ଡ୍ରେନ୍ କାର୍ଯ୍ୟ ଆରମ୍ଭ କରିଛି। ଠିକାଦାର ଜେସିବି ଦ୍ୱାରା କେବଳ ମାଟି ଖୋଳା କାର୍ଯ୍ୟ କରି ଚୁପ୍ ହୋଇ ବସି ରହିଥିବାର ଅଭିଯୋଗ ହୋଇଛି। ଏପରିକି ଦୋକାନ ଆଗରେ ଡ୍ରେନ୍ କରି ନିର୍ମାଣ କାର୍ଯ୍ୟ କରୁନଥିବାରୁ ଦୋକାନୀମାନଙ୍କ ବେପାର ଠପ୍ ହୋଇଯାଇଛି ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି।
ବାହାଘର ହେଲେ ବାଇଗଣ ଗଛ ରୋପା, ସେ ଉକ୍ତିଟା ପୁରା ଫିଟ୍ ବସେ ଆମର ଏପଟରେ। ଯେନ୍ଟାକି ଖରା ମାସେ କରି କରି ବର୍ଷା ମାସ ଆଗରୁ କମ୍ପ୍ଲିଟ୍ ହେଇଯିବା କଥା, ବର୍ଷା ମାସେ ଷ୍ଟାର୍ଟ ହେଇଛେ। ବୋଲେ ଆପଣ ଦେଖନ୍ ଏବେ କାଣା ନାନା ପ୍ରକାର ଅସୁବିଧା ହଉଛେ। ଏବେ ଆମର ମଣିଷମାନଙ୍କ ଆସିବା ଯିବା ଲାଗି ତ ଅସୁବିଧା ହଉଛେ, ବାଇଚାନ୍ସ କୌଣସି ଗାଈ ଗୋରୁ ଯଦି ଡ୍ରେନ୍ରେ ପଡ଼ିଯିବେ ବୋଲେ ସେତେବେଳେ କାଣା ହେବା? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା କଥା।
ଆମର ଷ୍ଟେପ୍ ସବୁ ଭାଙ୍ଗିଗଲାଣି, ବର୍ଷା ମାରିଲେ ପୁଣି ଖାଇଯାଉଛି ସବୁ, ଗୋଟେ ଗୋଟେ କରି ସବୁ ଭୁଷୁଳିବା ଷ୍ଟାର୍ଟ କଲାଣି। ଆଉ ଭାରି ମୁସ୍କିଲ, କିଛି କରିହେଉନି। ରଥଯାତ୍ରା ଟାଇମ୍, ବେପାର ଫେପାର ପୁରା ମାନ୍ଦା, ଆସିପାରୁନାହାନ୍ତି ଲୋକ, କଷ୍ଟମର ବି ଆସୁନାହାନ୍ତି। ଗାଈ ଗୋରୁ ପଡ଼ିଗଲେ ପୁଣି ମୁସ୍କିଲ ହେଇଯାଉଛି, ବହୁତ କଷ୍ଟରେ ଚାଲିଛୁ। ପରିବା ପୋଷିବା ପାଇଁ ବିଜନେସ୍ ବି କରିପାରୁନୁ, ବହୁତ ଅସୁବିଧା ହେଉଛି।
ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ଆଗରେ ମଧ୍ୟ ଡ୍ରେନ୍ କାମ ଅଧପନ୍ତରିଆ ହୋଇ ରହିଥିବାରୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଏପରିକି ଠିକାଦାର ଖାମଖିଆଲ ଭାବେ ଡ୍ରେନ୍ କାମ କରୁଥିବାରୁ ବର୍ଷା ହେଲେ ତଥା ଡ୍ରେନ୍ ମଧ୍ୟରେ ପଡ଼ିଗଲେ ପ୍ରାଣହାନି ହେବାର ଆଶଙ୍କା ରହିଛି।
ଧର୍ମଗଡ଼ର ଏହି ଡ୍ରେନେଜ ସମସ୍ୟାକୁ ନେଇ ଆମେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ତେବେ ସେମାନେ କ୍ୟାମେରା ଆଗରେ କିଛି କହିବା ପାଇଁ ରୋକଠୋକ ମନା କରିଥିଲେ। ଏଥିରୁ ସ୍ପଷ୍ଟ ନୁହେଁ ଯେ ପ୍ରଶାସନ କେମିତି ଲୋକଙ୍କ ସେବାରେ। ଧର୍ମଗଡ଼ରୁ ବିନୋଦ ଜାଲ, କନକ ନ୍ୟୁଜ୍।